ଖବର ଆସୁଛି, ପୁରୀରେ ହବିଷ୍ୟାଳୀଙ୍କ ଧାରଣା। ପଞ୍ଜୀକରଣ ନକରି ଆସିଥିବା ହବିଷ୍ୟାଳୀମାନେ ରହିବା ପାଇଁ ଜିଦ୍ ଧରିଛନ୍ତି ଏବଂ ଧାରଣା ଦେଇଛନ୍ତି। ପ୍ରଶାସନ ପକ୍ଷରୁ କେବଳ ପଞ୍ଜୀକରଣ କରାଯାଇଥିବା ହବିଷ୍ୟାଳୀଙ୍କୁ ରହିବା ପାଇଁ ଅନୁମତି ଦିଆଯାଇଛି, ହେଲେ ଅନ୍ୟମାନେ ପଞ୍ଜୀକରଣ କରିନଥିବାରୁ ରହିବା ପାଇଁ ଅନୁମତି ନାହିଁ। ତେଣୁ ଧାରଣା ଦେଇଥିବା ହବିଷ୍ୟାଳୀଙ୍କୁ ପ୍ରଶାସନ ବୁଝାସୁଝା କରୁଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ହବିଷ୍ୟାଳୀମାନେ କେମିତି ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ରହିବା ପାଇଁ ଦାବି କରୁଛନ୍ତି, କିନ୍ତୁ ସେମାନେ ପଞ୍ଜୀକରଣ କରିନାହାନ୍ତି। ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ହବିଷ୍ୟାଳୀ ଅନେକ ମାତ୍ରାରେ ଧାରଣା ଦେଇଛନ୍ତି ଆମେ ଦେଖିପାରୁଛୁ। ବର୍ତ୍ତମାନ ସ୍ଥିତି କ'ଣ, ପ୍ରଶାସନ କେମିତି ସେମାନଙ୍କୁ ବୁଝାସୁଝା କରୁଛି ଏବଂ ପୂର୍ବରୁ ବି ପ୍ରଶାସନ ବାବଦରେ ସୂଚନା ଦେଇଛି ଯେ ପଞ୍ଜୀକରଣ ନକରି ଯିଏ ଆସିବ ତାଙ୍କୁ ରହିବା ପାଇଁ ସୁଯୋଗ ମିଳିବ ନାହିଁ, ତ ପୁଣି ଏଭଳି ପ୍ରତିବାଦ କାହିଁକି?
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛୁ, ଇଏ ହେଉଛି ଆପଣଙ୍କର ବୃନ୍ଦାବତୀ ନିବାସ, ଯିଏକି ହବିଷ୍ୟାଳି ଶିବିର ରହିଛି। ଏଠି ସକାଳୁ ସକାଳୁ ଭିଡ଼ ଲାଗିଛି, କାହିଁକି ନା ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ସେମାନଙ୍କୁ ଯେହେତୁ ସେମାନଙ୍କୁ ଇଣ୍ଟିମେସନ୍ ଯାଇଛି ମଧ୍ୟ, ଏଇ ଜାଗାରେ ହିଁ ରହିବା ପାଇଁ ସେମାନଙ୍କୁ ଇଣ୍ଟିମେସନ୍ ଯାଇଛି, ସେମାନେ ଆସିଛନ୍ତି। ଏବଂ ଯେଉଁମାନେ କିଛି ପଞ୍ଜୀକରଣ କରିନାହାନ୍ତି, ଏଥିସହିତ କେବଳ କୁହାଯାଇପାରେ ସେମାନେ ଗୋଟେ ସ୍ପଟ୍ ଯେଉଁ କୁହାଯାଏ ସେ ସାମ୍ନାରେ ରହିବା ପାଇଁ ମଧ୍ୟ ସେମାନେ କିଛି ହବିଷ୍ୟାଳି ଆସି ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ଜିଦ୍ ରହିଛି ଯେ ସେମାନେ ଏଇଠି ରହିବେ, ଯେହେତୁ ଏତେ ଦୂରରୁ ଆସିଛନ୍ତି କୁଆଡ଼େ ଫେରିବେ, ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ସିଧାସଳଖ ଭାବେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ଆସିଛନ୍ତି ପଞ୍ଜୀକରଣ କରିନାହାନ୍ତି ଏବଂ ସେମାନେ ଯେହେତୁ ରହିବା ପାଇଁ ଜିଦ୍ ଧରୁଛନ୍ତି, ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଗ୍ରାଧିକାର ବର୍ତ୍ତମାନ ଦିଆଯାଇନି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏବଂ ବିଶେଷ ଭାବେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ ଯେ ହବିଷ୍ୟାଳୀମାନେ ଅଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ଆସିଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ?
କେମିତି ଆଜ୍ଞା, ଆମେ କେମିତି କୋଉଠି ରହିବୁ? ଆମେ ବୁଢ଼ୀ ଲୋକ ଆସିଛୁ ପୁଅ ବୋହୂରୁ, ଆମେ କାଲିଠୁ କାନ୍ଦୁଛୁ, ଜଗନ୍ନାଥଙ୍କୁ ଭରସା କରିକି ଆସିଛୁ। ହେ ଜଗନ୍ନାଥ, ଆମେ ତ ଜାଣିନୁ ଏ ଚଳଣି ଆମକୁ।
ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଇଥିଲା ପଞ୍ଜୀକରଣ କରିବେ, ଇଣ୍ଟିମେସନ୍ ଯିବ, ଯେଉଁମାନଙ୍କ ନାଁ ଯିବ ସେମାନେ ଆସିବେ।
ଆଜ୍ଞା ମୋବାଇଲ ନାହିଁ ଆମର, ଆପଣ ମୋବାଇଲ ନାହିଁ ଜାଣିମୁ କେମିତି?
ଆପଣ
ଠାକୁର ତ ଆଣୁଥିଲେ ଆମକୁ, ଗରିବ ଲୋକଙ୍କୁ, ବୁଢ଼ୀ ଲୋକଙ୍କୁ, ଆମେ ସେଥିପାଇଁ ଆସିଛୁ। ହେ ଜଗନ୍ନାଥ, ଆମକୁ ତୁମେ ଆଶ୍ରୟ ଦିଅ।
ନିହାତି ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ତା ଭିତରେ ଆଉ କିଛି ମଧ୍ୟ ହବିଷ୍ୟାଳୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କେଉଁଠୁ ଆସିଥିଲେ ମା?
ଆମେ ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଆସିଥିଲେ। ଆପଣଙ୍କର ପଞ୍ଜୀକରଣ ହେଇଛି ବୃନ୍ଦାବତୀ ନିବାସରେ?
ହଁ ହଁ ହଁ, ହେଇଛି। ହଁ, ବୃନ୍ଦାବତୀ ନିବାସ।
ଆପଣ ତା ଭିତରୁ କେବେ ଯାଉଛନ୍ତି?
ଆଜି।
ଆଚ୍ଛା, ଦେଖୁଥିଲେ ଇଏ ପଞ୍ଜୀକରଣ କରିଛନ୍ତି ଏବଂ ସିଧାସଳଖ ଭାବେ ଲେଖାଯାଇଛି ଏଠି ବଲାଙ୍ଗୀରରୁ ଲେଖାଯାଇଛି, ଯେଉଁଠି ରହିବେ ସେଇଠି ମଧ୍ୟ ଲେଖାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି, ଲେଖାଯାଇଛି ଏଠି ବୃନ୍ଦାବତୀ ନିବାସ। ଏମାନେ ପଞ୍ଜୀକରଣ କରିଛନ୍ତି, ଏମାନଙ୍କୁ ଇଣ୍ଟିମେସନ୍ ଯାଇଛି ଏବଂ ଏମାନଙ୍କର ଯେଉଁ ରହିଛି ଆକୋମୋଡେସନ୍ ଯେଉଁ ସେଣ୍ଟର ରହିଛି ବୃନ୍ଦାବତୀ ନିବାସ, ଏଭଳି ପାଖରେ ଏଭଳି ଭାବରେ ଯାହା ପାଖକୁ ଯାଇଛି ସେମାନଙ୍କୁ ସେମାନେ ପ୍ରଥମତଃ ଅଗ୍ରାଧିକାର ଦିଆଯାଉଛି ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ଆସିକି ଏଇଠି ରହିବା ପାଇଁ ଜିଦ୍ ଧରୁଛନ୍ତି ଏବଂ ଯାହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ବୁଝାବୁଝି କରାଯାଇଛି, ଅନୁରୋଧ କରାଯାଇଛି, ସେମାନେ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ରଖାଯିବ ବୋଲି କୁହାଯାଇଛି। ତେବେ ଦେଖାଯାଉ, ଏଇ ସଂଖ୍ୟାରେ ଦେଖୁଛନ୍ତି ଏତେ ସଂଖ୍ୟାର ଆସି ଏଇଠି ଉପସ୍ଥିତ ଅଛନ୍ତି, ରହିବା ପାଇଁ ସେମାନେ ମଧ୍ୟ ଜିଦ୍ ଧରୁଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି। ଏବଂ ଇଏ ଯେଉଁ ହବିଷ୍ୟାଳୀମାନେ ଦେଖୁଥିଲେ, କାହିଁକିନା ଏମାନେ ସମସ୍ତେ ଜିଦ୍ ଧରି ବସିଛନ୍ତି ଯେ ହବିଷ୍ୟାଳୀ ଶିବିରରେ ରହିବେ ଏବଂ ହବିଷ୍ୟ ବ୍ରତ କରିବେ। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ବାରମ୍ବାର କୁହାଯାଇଛି ଚଳିତ ବର୍ଷ 2500 ହବିଷ୍ୟାଳୀଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ତାଠାରୁ ଅଧିକ ହବିଷ୍ୟାଳୀ ପାଇଁ ବ୍ୟବସ୍ଥା କରାଯାଇନି। କିନ୍ତୁ ତାଠୁ ଦେଖିବାକୁ ମିଳୁଛି ଅନେକ ହବିଷ୍ୟାଳୀ ଆସି ପହଞ୍ଚିଛନ୍ତି, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଉଛି। ଏବଂ ଯାହା ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେ କହିବା କଥା ପ୍ରାଥମିକତା ଦିଆଯିବ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଯେଉଁମାନଙ୍କୁ ପଞ୍ଜୀକରଣ କରିଛନ୍ତି, ଯେଉଁମାନଙ୍କୁ ସ୍ୱୀକୃତି ଦିଆଯାଇଛି ସେମାନଙ୍କୁ ପ୍ରାଥମିକତା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ପ୍ରଶାସନ ଚାହିଁବ ତାହେଲେ ସେମାନଙ୍କୁ ରଖିବ। କାହିଁକିନା ବ୍ୟବସ୍ଥା ଯେହେତୁ 4ଟି ହବିଷ୍ୟାଳି ଶିବିର କରାଯାଇଛି, ତାଠାରୁ ଅଧିକ କରାଯାଇନାହିଁ। 4ଟି ହବିଷ୍ୟାଳିରେ ଆଉ କିଛି ସଂଖ୍ୟା ରହିପାରିବେ କି ତାପରେ ଅନୁଧ୍ୟାନ କରାଯିବା ପରେ ହିଁ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଆମେ କହି ରଖିବା ଯେହେତୁ ଏତେ ସଂଖ୍ୟାର ହବିଷ୍ୟାଳି ସେମାନେ ପଞ୍ଜୀକରଣ କରିନାହାନ୍ତି, ଆସି ଏଠି ପହଞ୍ଚିଛନ୍ତି, ରହିବା ପାଇଁ ଜିଦ୍ ଧରୁଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସେମାନଙ୍କ ପାଇଁ ଗ୍ରହଣ କରାଯାଉଛି, ତାକୁ ନେଇ ଯେ ସମସ୍ତଙ୍କର ନଜର ରହିଛି।
କିଛି ପ୍ରତିକ୍ରିୟା ସୀମାଞ୍ଚଳ ମିଳିପାରୁଛି କି ପ୍ରଶାସନିକ ଅଧିକାରୀଙ୍କର ଯେ ବର୍ତ୍ତମାନ ଯେଉଁମାନେ ପଞ୍ଜୀକରଣ ନ କରିକି ଆସିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? କାହିଁକିନା ବୃଦ୍ଧାମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଯେହେତୁ ସେମାନେ ପଞ୍ଜୀକରଣ କରିବାକୁ ସକ୍ଷମ ନୁହନ୍ତି, ସେମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ଏସବୁ ଜାଣିନାହାନ୍ତି, ତ କେମିତି ଏବେ ସେମାନେ ରହିବେ?
ନିଶ୍ଚିତ ପକ୍ଷେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅଧିକାରୀମାନେ ମଧ୍ୟ ଏଠି ସମସ୍ତେ ଅଛନ୍ତି, କାହିଁକିନା ଯେହେତୁ ହବିଷ୍ୟାଳି ଶିବିରରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ପଞ୍ଜୀକରଣ ମଧ୍ୟ କରାଯାଉଛି। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଏଠିକି ପ୍ରବେଶ କରାଯାଉଛି, ସେମାନଙ୍କର ଅନୁମତି ପତ୍ର ଦେଖିବା ପରେ ହିଁ ସେମାନଙ୍କୁ ଅନୁମତି ଦିଆଯାଉଛି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଏଠି ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଯେ ଦାୟିତ୍ୱରେ ଅଛନ୍ତି ସେ ନୋଡାଲ ଅଫିସର ମଧ୍ୟ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଯେହେତୁ ବ୍ୟବସ୍ଥା କ'ଣ କ'ଣ ଗ୍ରହଣ କରାଯାଇଛି ଏବଂ ଯେହେତୁ ଚାରୋଟି ହବିଷ୍ୟାଳି ସେଣ୍ଟର କରାଯାଇଛି ଏବଂ ବିଶେଷ ଭାବେ ମୁଁ ଆଉଥରେ କହି ରଖିକି ଯେଉଁମାନେ ଆସିଛନ୍ତି ସେମାନେ ପଞ୍ଜୀକରଣ କରିନାହାନ୍ତି ଏବଂ ହବିଷ୍ୟାଳି ଶିବିରରେ ରହିବା ପାଇଁ ଗୋଟେ ଜିଦ୍ ଧରିଛନ୍ତି ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ସାର୍, ବ୍ୟବସ୍ଥା କ'ଣ କ'ଣ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ମାନେ ପଞ୍ଜୀକରଣ କରାଯାଇଛି, ଯେଉଁମାନେ ଜିଦ୍ ଧରିଛନ୍ତି ସେମାନେ ରହିବା ପାଇଁ ଏଠି ଜିଦ୍ ଧରିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଯେଉଁମାନଙ୍କୁ ମେସେଜ ଦିଆହେଇଛି ସେଇମାନଙ୍କ ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ ସେମାନଙ୍କୁ। ଆଉ ସବୁ ବ୍ୟବସ୍ଥାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ଗୋଟେ ରୁମ୍ରେ 20 ଜଣ ରହିପାରିବାର ବ୍ୟବସ୍ଥା ଥିଲାବେଳେ ସେଠି 200 ଜଣ ରହିଲେ ରହିପାରିବାର ସ୍କୋପ୍ ନାହିଁ, ରହିପାରିବେ ନାହିଁ। ତେଣୁ ସବୁ ବ୍ୟବସ୍ଥାର ଗୋଟେ ସୀମା ଅଛି। ଆମେ ଯେଉଁମାନଙ୍କୁ ଆକ୍ସେପ୍ଟ କରୁଛୁ ସେଇମାନଙ୍କୁ ଗ୍ରହଣ କରୁଛୁ।
ସାର୍, କେତେ ସଂଖ୍ୟାର ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି ଏବଂ ସେମାନଙ୍କ ଭିତରୁ କେଉଁ କେଉଁ ଶିବିରରେ କେତେ ସଂଖ୍ୟାରେ ରହୁଛନ୍ତି ଏବଂ ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ରହିବା ପାଇଁ ଏବଂ ଆପଣଙ୍କ ଯାହା କହିବା କଥା ମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ଆସୁଛନ୍ତି ରହିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା ପାଇଁ ଯେହେତୁ ଆସି ସାରିଛନ୍ତି ସେମାନେ?
ଯେଉଁମାନଙ୍କୁ ନା ଆସି ସାରିଛନ୍ତି ଯେଉଁମାନେ, ସେମାନେ ନିଜସ୍ୱ ବ୍ୟବସ୍ଥା କରିବେ।
ତ ଇଏ ସିଧାସଳଖ ଭାବେ ପ୍ରଶାସନର ବ୍ୟବସ୍ଥା।
ହଁ, କାରଣ ଆମେ ଯେଉଁମାନଙ୍କୁ ଡାକିଛୁ ସେଇମାନଙ୍କ ପାଇଁ ହିଁ ବ୍ୟବସ୍ଥା କରିବୁ। ତାଠାରୁ ଅଧିକା ବ୍ୟବସ୍ଥା କରିପାରିବାର ସ୍କୋପ୍ ହିଁ ନାହିଁ, ରଖିବା ପାଇଁ ଜାଗା ନାହିଁ।
ସାର୍, ସେମାନଙ୍କ ଗୋଟେ କହିବା କଥା ମୋବାଇଲ ସେମାନେ ବ୍ୟବହାର କରୁନାହାନ୍ତି, ସେମାନେ ମେସେଜ ମଧ୍ୟ ଜାଣିନାହାନ୍ତି ଏବଂ ସେଇ ସ୍ଥଳରେ ସେମାନେ କିନ୍ତୁ ଆଶା ବାନ୍ଧିକି ନେଇକି ଆସିଛନ୍ତି ଏଇଠି ହବିଷ କରିବା ପାଇଁ।
ସେମାନେ ବ୍ୟବସ୍ଥା ନିଜର ନିଜସ୍ୱ ବ୍ୟବସ୍ଥା ନିଜେ କରିପାରିବେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଅତିରିକ୍ତ ଜିଲ୍ଲାପାଳଙ୍କର, ଯେହେତୁ ସମସ୍ତଙ୍କୁ ଇଣ୍ଟିମେସନ୍ ଯାଇଛି ଏବଂ ଯେଉଁମାନେ ଇଣ୍ଟିମେସନ୍ ପତ୍ର ପାଇଛନ୍ତି ସେମାନେ ଏଠି ରହିବା ପାଇଁ ସେମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟମାନେ ଯେଉଁ ପଞ୍ଜୀକରଣ କରିନାହାନ୍ତି ସେମାନେ ଆସିଛନ୍ତି, ସେମାନେ ନିଜସ୍ୱ ବ୍ୟବସ୍ଥାରେ ରୁହନ୍ତୁ ବୋଲି କୁହାଯାଇଛି। ତେବେ ଏତେ ସଂଖ୍ୟକ ଯେହେତୁ ଆସି ସାରିଛନ୍ତି, ସେମାନେ ବର୍ତ୍ତମାନ କେଉଁଠିକି ଯିବେ ଏବଂ କେଉଁଠାରେ ରହିବେ ସିଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସାମ୍ନା ରହିଛି ଏବଂ ୟାକୁ ସାମ୍ନା କିଭଳି ଭାବରେ କରିବ ପ୍ରଶାସନ ତାକୁ ନେଇ ଏବେ ମଧ୍ୟ ସମସ୍ତଙ୍କର ନଜର ରହିଛି।
କିନ୍ତୁ ସୀମାଞ୍ଚଳ, ଆଗରୁ ଯେତେବେଳେ ପ୍ରଶାସନ ବାବଦରେ କ୍ଲିୟର କରିଥିଲା ଯେ ପଞ୍ଜୀକରଣ କରିକି ହିଁ ଆସିବେ, ସେମାନଙ୍କ ପାଖକୁ ଇଣ୍ଟିମେସନ ଯିବ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ସେଇ ଅନୁସାରେ ହିଁ ସେମାନେ ଆସିବେ, ବିଭିନ୍ନ ସ୍ଥାନରେ ଯେଉଁଠି ବ୍ୟବସ୍ଥା କରାଯାଏ ସେଠାରେ ରହିବେ। କିନ୍ତୁ ବିନା ପଞ୍ଜୀକରଣରେ ଏତେ ସଂଖ୍ୟକ ଲୋକ ଆସିବା ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି ବର୍ତ୍ତମାନ ପ୍ରଶାସନ ପାଇଁ ଏବଂ ପ୍ରଶାସନିକ ଅଧିକାରୀ ସଫା ମନା କରିଦେଇଛନ୍ତି ଯେଉଁମାନେ ବିନା ପଞ୍ଜୀକରଣ ଆସୁଛନ୍ତି ସେମାନେ ନିଜସ୍ୱ ବ୍ୟବସ୍ଥା କରନ୍ତୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।